ବିଡିଏ ପକ୍ଷରୁ ଏକାମ୍ର ୱାକ୍ର ତୃତୀୟ ସଂସ୍କରଣ ଶୁଭାରମ୍ଭ ହୋଇଛି। ଐତିହାସିକ ସହର ଭୁବନେଶ୍ୱରର ସାଂସ୍କୃତିକ ଐତିହ୍ୟକୁ ଅନୁସନ୍ଧାନ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କୁ ନିଆରା ସୁଯୋଗ ପ୍ରଦାନ କରିବା ଉଦ୍ଦେଶ୍ୟରେ ବିଡିଏ ପକ୍ଷରୁ ଏକାମ୍ର ୱାକ୍ର ତୃତୀୟ ସଂସ୍କରଣର ଶୁଭାରମ୍ଭ କରାଯାଇଛି। ଜାନୁଆରୀ 20ରୁ ଆରମ୍ଭ ହୋଇ ପ୍ରତି ଶୁକ୍ରବାର, ଶନିବାର ଏବଂ ରବିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏକାମ୍ର ପଦଯାତ୍ରାର ନେତୃତ୍ୱ ନେବେ ଜ୍ଞାନୀ ଓ ଅଭିଜ୍ଞ ଗାଇଡ୍, ଯେଉଁମାନେ ଭୁବନେଶ୍ୱର ଅତୀତର କାହାଣୀକୁ ଉନ୍ମୋଚନ କରିବେ। ଏଥର ପ୍ରକୃତିର ପଦଯାତ୍ରା ଡେରାସ, ନନ୍ଦନକାନନର ତିନୋଟି ସ୍ଥାନରେ ଅନୁଷ୍ଠିତ ହେବ। ଆମ ସଂସ୍କୃତି, ଆମ ଐତିହ୍ୟ, ଆଦିବାସୀ ସଂସ୍କୃତି ସମେତ ଓଡ଼ିଆ ସଂସ୍କୃତିକୁ ପ୍ରଦର୍ଶିତ କରିବା ପାଇଁ ଏଭଳି ବନ୍ଦୋବସ୍ତ କରାଯାଇଛି। କୋମଳ ମନର କୌତୂହଳ ଯାତ୍ରା ଏବଂ ଓଡ଼ିଆ ଖାଦ୍ୟ ପସରା ଏକାମ୍ର ୱାକ୍ର ମୁଖ୍ୟ ଆକର୍ଷଣ ରହିବ।